ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ, ରାନୀ ସେଞ୍ଜେ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ହେଲା ସକାଳ ଟାଇମ୍। ଆଉ ଏଇଟା ମୁଇଁ ବନାମି ବିରି ବରା ଆଉ ଆଲୁ ଚନା ତରକାରୀ। ତ ମୁଇଁ ରନ୍ଧା ଘରକେ ଆସିଗଲିନ ଆଉ ଏଇଟା ଆଲୁ ଉଲା ସବୁ କାଟିଦେମି ଏବେ। ଏଟା ପ୍ରେସର୍ କୁକର୍ ବସେଇ ଦେଇଛେ। ଏନେ ଆଉ 2ରୁ 3 ଚାମଚ ତେଲ ନେଇଯିମା। ଆଉ ଏନେ ଆଲୁକୁ ଛୋଟ ଛୋଟ କରି କାଟି ନେଇଛେ, ପକେଇଦେମା। ଆଉ ଆଲୁକେ ଭାଜି ଦେମା ଟିକେ ଏବେ। ତ ମୁଇଁ ଚନାକେ ନି ସିଝାବା, ଡାଇରେକ୍ଟ ଇନେ ସିଟି ମରାମାନ। ଚନାକେ ଏଇଟା ମୁଇଁ ମଟର ଚନାକେ ବତୁରେଇ ଦେଇଥିନି। ଆଲୁ ଭାଜି ହେଇସାରିଲା ପରେ ଏଇନା ଦେଇଦେମା ମଟର ଚନା। ଚନା ତରକାରୀ କରୁଛୁଁ ତ ଚନା ଟିକେ ଅଧିକା ନେମା। ତ ଚନା ଟିକେ ଭାଜି ଭୁଜା ଦେଲା ପରେ ଏଇନା ଦେଇଦେମା ଗୋଟେ ଟମାଟୋ। ତ ଆମର ଆଜି ଏକାଦଶୀ, ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଆମର ଆଜି ଏକାଦଶୀ, ସେଥିର୍ଲାଗି ଏଇନେ ମୁଇଁ ବିନା ଲେସୁନ୍ ପିଆଜରେ ଏଇଟା କରୁଛେଁ। ଯିଏ ଯଦି ପିଆଜ ଲେସୁନ୍ ଖାଉଥିବେ ବୋଲେ ଇନେ ପିଆଜ ନେଇପାରିବେ, ଅଦା ଲେସୁନ୍ ପେଷ୍ଟ ବି ନେଇପାରିବେ। ତ ମୁଇଁ ଚନା ଦେଲା ପରେ ଟମାଟୋ ଦେଇଦେନି, ସ୍ୱାଦ ଅନୁସାରେ ନୁନ୍ ଲଗେଇଦେନି। ଆଉ ଏବେ ଦେଇଦେମା ଟିକେ ଗରମ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଆଉ ଏଇଟାକେ ଟିକେ ଭାଜି ଭୁଜା କଷିଦେମା। ଆଉ ଟିକେ କଲର୍ ଆସ୍ବା ବୋଲିକିରି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେନି। ଏଇଟା ଯାହାକି ପସନ୍ଦ ନାଇଁ, ସ୍କିପ୍ କରିଦେବେ। ତ ଏଇଟା ମସଲା ଏଇଟା କଷି ହେଇଗଲାନ ଆମର ସବୁ ଶୁଖା ମସଲା ଆଲୁ ଚନାରେ। ଏବେ ଏଇନେ ଦେମା ପାଏନ୍। ତ ଏଇଟା ଟିକେ ଝୋଲ୍ କର୍ମି, ସେଥିଲାଗି ଟିକେ ଅଧିକା ପାଏନ୍ ଟିକେ ଦେମା। ଏନ୍ତା ବିରି ବରାରେ କି ଆଲୁ ଚପ୍, ସିଙ୍ଗଡ଼ା ଯେନ୍ତି ବି ଖାଇବେ, ଟିକେ ତରକାରୀ ଟିକେ ଏନ୍ତା ପାନିଆ ହେଇଥିଲେ ଭଲ୍ ଲାଗ୍ସି, ବେଶୀ ଭଟଭଟା ହେଲେ ଭଲ୍ ନି ଲାଗେ। ତ ମୁଇଁ ଏତ୍କି ପାଏନ୍ ଦେନି ଆଉ 7ରୁ 8ଟା ସିଟି ମରେଇଦେମା, ଆମର୍ ଚନାଟା ବି ପୁରା ସିଝିଯିବା। ତ ଏଇଟା ଚନା ତରକାରୀ ହେଲା ଭିତରେ ଆମେ ନଡ଼ିଆ ଆଉ ବାଦାମର ଚଟନି ବନାମା। ତ ଏଇଟା ନଡ଼ିଆ କୋରା ଗୋଟେ କପ୍ ଦେଇଦେନି ଆଉ ବାଦାମ ଗୋଟେ କପ୍ ଦେଇଦେମା, ଭାଜିଲା ବାଦାମ ଏଇଟା। କଞ୍ଚା ମିର୍ଚା ଦୁଇଟା ନେଇଯାଇଛେ, ସ୍ୱାଦ ଅନୁସାରେ ନୁନ୍। ଆଉ ଏଇଟା ଚିକନ୍ କରି ବାଟିଦେମା ପାଏନ୍ ଦେଇକରି। ଇନେ ଲେସୁନ୍, ଅଦା ଆଉ ତେତେଲ୍ ବି ନେଇପାରବେ, ତ ମୁଇଁ ସେଟା କିଛି ନି ଦେଇନ। ଏଇଟା ଚିକନ୍ କରି ବାଟିଦେନି ଆଉ ଏଇଟାକେ ଏବେ ଦେଇଦେମା, ଛୁଙ୍କ ଦେଇଦେମା। ବହୁତ ବଢ଼ିଆ ଲାଗ୍ସି ବିରି ବରାରେ ଏନ୍ତା ଚଟନି ଖାଇଲେ। ଏଥି ଆଉ ପାଏନ୍ ନି ଦିଆନ ମୁଇଁ, ଏଇଟା ଟିକେ ବହଲିଆ ଥିଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଚିକନ୍ କନା ବାଟିଦେନି, ଏବେ ଏଇଟାକେ ଛୁଙ୍କ ଦେଇଦେମା। ଏବେ ଆମେ ବାଦାମ ଚଟନିକେ, ବାଦାମ ଆଉ ନଡ଼ିଆ ମିଶେଇକି ଯେନ୍ ଚଟନି ବନେଇଛେଁ, ଏଇଟାକେ ଏବେ ଦେମା ଆମେ ଛୁଙ୍କ। ତ ଏଇଟା ମୁଇଁ କଡ଼େଇ ବସେଇ ଦେଇଛେଁ ଆଉ ଗୋଟେ ଚାମଚ ତେଲ ଦେଇଦେମା। ତେଲ ଗରମ ହେଇଗଲେ ଆମେ ଏନେ ପକାମା ଟିକେ ସୁରସୋ, ତାପରେ ଦୁଇଟା ଶୁଖା ଲଙ୍କା ଆଉ ଟିକେ ଭୁର୍ସଙ୍ଗ ପତର, ଆଉ ଏଇଟାକେ ଦେଇଦେମା ଆମେ ଛୁଙ୍କ। ବାଦାମ ଚଟନି କିନି ବହୁତ ବଢ଼ିଆ ଲାଗ୍ସି। ଥରେ ଆପଣମାନେ ବି ଏନ୍ତା ଥରେ ଟ୍ରାଏ କରି ଦେଖିବେ। ଏନେ କିନି ଯେତେବେଲେ ବାଦାମ ଚଟନି ବାଟନି, ଏଠାନେ ଲେସୁନ୍, ଅଦା ଆଉ ତେତେଲ୍ ବି ନେଇପାରବେ। ଆମର ଆଜି ଉପାସ, ହେଥିର୍ ଲାଗି ମୁଇଁ ନାଇଁ ସାଧା କନି। ତ ଏଇଟା ଭୁର୍ସଙ୍ଗ ପତର ଦେଇଦେନି। ଏବେ ଆମେ ଚଟନିରେ ରୁକିଦେମା। ରେଡ଼ି ହେଇଗଲା ଆମର୍ ବାଦାମ ନଡ଼ିଆ ଚଟନି ରେଡ଼ି ହେଇଗଲା। ଆଉ ଘୁଗୁନି ବି ସିଆଡ଼େ ହେଇଗଲାନ। ଏବେ ଆମେ ବିରି ବରା ଛାନମା। ତ ତେଲ ମୁଇଁ ଗରମ କରିଦଉଛେଁ କଡ଼େଇରେ। ଆଉ ଇ ବିରି ମୁଇଁ ବିରିକେ ଭଲ୍ କିନା ଫେଟି ଫୁଟାକେ ରଖିଦେଇଛେଁ ନ ଆଗରୁ। ଏଟା ବାଦାମ ଚଟନି ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦିଶୁଛେ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଏଟାକେ ଏତ୍କିରି ଏକା ବହଲିଆ ରଖିବେ, ବେଶୀ ପତଲା ନି କରିବେ, ପତଲା ହେଲେ ଭଲ୍ ନି ଲାଗେ। ତ ବିରିକେ ଫେଣ୍ଟି ଦେଇଛେଁ, ଏଥି ପକେଇଛେଁ ଜିରା, ଅଦା କୋରା ଆଉ ଧନିଆ ପତର, ଭୁର୍ସଙ୍ଗ ପତର, କଞ୍ଚା ମିର୍ଚା, ଟିକେ ହିଙ୍ଗ, ତାପରେ ସ୍ୱାଦ ଅନୁସାରେ ନୁନ୍, ବେକିଂ ସୋଡ଼ା ଦେଇକିରି ଭଲ୍ କରି ମିଶେଇକି ଫେଣ୍ଟି ଦେଇଛେଁ। ତ ତେଲ୍ ବି ଆମର ଗରମ ହେଇଗଲାନ। ତ ଏବେ ଆମେ ବରା ଛାନମା। ଆଉ କିନି ବହୁତ ବଢ଼ିଆ ଲାଗ୍ସି ବରା, ଆପଣମାନେ ଥରେ କରିକି ଖାଇ ଦେଖିବେ। ଇ ରେସିପିଟା ତ ମୁଇଁ ଅପଲୋଡ଼ କରି ସାରିନିନ, ତ ଆପଣମାନେ ଯଦି ନି ଦେଖବାର୍ ବୋଲେ ଯାଇକି ଦେଖିପାରିବେ ମୋର୍ ଭିଡ଼ିଓରେ।
ତ କିନି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଜଲ୍ଦି ବି ହେଇଯାଏସି। ଆରାମସେ ଘରେ କରିକିରି ଖାଇକିରି ପୁରା ମଜା ଉଠାବାର୍ କଥା। ତ ଆମର୍ ଘରେ ଏଇଟା ଆଜି ବ୍ରେକଫାଷ୍ଟ ଏଇଟା ଖାଇବେ ବିରି ବରା। ରେଡ଼ି ହେଇଗଲା ଆମର ବ୍ରେକଫାଷ୍ଟ, ବିରି ବରା ଆରୁ ଚନା ଆଲୁ ଘୁଗୁନି, ନଡ଼ିଆ ବାଦାମର ଚଟନି। ଆଉ କେତେ ସୁନ୍ଦର ଦିଶୁଛେ, ବହୁତ ଟେଷ୍ଟି ବି ଲାଗ୍ସି। ତ ଆମେ ଏବେ ଯିମୁ ବ୍ରେକଫାଷ୍ଟ କରି। କରିସାରିଲା ପରେ ଫେର୍ କଥା ହେମା। ବ୍ରେକଫାଷ୍ଟ ଆମର କରିସାରିନୁ, ଏବେ ଆମେ ପିଇମା ମସଲା ଚା। ବହୁତ ବଢ଼ିଆ ଲାଗ୍ସି ମସଲା ଚା। ତ ରାଗ ବିରି ବରା ସାଙ୍ଗେ କିନି ଆଲୁ ଚନା ତରକାରୀ ଖାଇସାରିଲା ପରେ ଗୋଟେ କପ୍ ବନାବା ମସଲାଦାର ଚା। ତ ଏଇଟା ମୁଇଁ ଚା ବସେଇଥିନି, ଚା ବି ହେଇଗଲାନ। ଏଇଟା ମୁଇଁ ମୋର୍ ଲାଗି ଆଉ ମୋର୍ ଶାଶୁ ଲାଗି ବନଉଛେଁ, ଦୁଇ ଲୋକ୍ ପିଇମୁ ଏଇଟା। ଆଉ କିନି ଦେଖିକିରି ଜାନି ପାରୁଥିବେ ଚାହାଟା କେତେ ଟେଷ୍ଟି ହେଇଥିବା। ବହୁତ ଟେଷ୍ଟି ଲାଗ୍ସି ଏଇଟା। ଏଇଟା କ୍ଷୀର ଆଉ ଅମୁଲକେ ମିଶେଇକିରି ଚା ବନେଇଛେ। କ୍ଷୀର ଆରୁ ଅମୁଲକେ ଥରେ ମିଶେଇକିନା ଚା ବନେଇକି ପିଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଚାର ମସଲା ପାଉଡ଼ର ବି ପକେଇଛେ। ତ ଆମେ ଏବେ ଯିମୁ ଚାହା ପିଇ। କେତେ ବଢ଼ିଆ ହେଇଛେ, ଗରମା ଗରମ ମସଲା ଚା ପିଇମା।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
କାଣା ସାରା ଏଇଟା?
ସୁଇମିଂ ପୁଲ୍ ଏନ୍ତା ବଡ଼ଟା, ଯେନ୍ଥିକି ଆମେ ପହଁରି ପାରମା। ଏତ୍କି ବଡ଼ ପ୍ୟାକେଟରେ ସୁଇମିଂ ପୁଲ୍ ଆଇଛେ, ଯେନ୍ତା କି ଏନ୍ତାଟା ଆମେ ପହଁରି ପାରମା।
ଏଟା କେନେ ରଖୁଛୁ? ଏଟା ପହଁରିବାରଟା କେନେ ରଖୁଛୁ?
ମାମା ତ କହୁଥିଲେ କି ଶୋରୁମରେ ରଖିଛେଁ ବୋଲିକରି।
ଷ୍ଟୋର ରୁମ୍ରେ ବୁଝିଛେ ନା। ଉପାସ ତ ବେଲାକେ ଆଉ କିଛି ଖାଇବାକେ ଇଚ୍ଛା ନି ହେଲାନ। ତ ମୁଇଁ ଏଇଟା କାକେରି ଦୁଇଟା କାଟି ଦେଇଛେଁ, ନୁନ୍ ମିର୍ଚାରେ ଖାଏମି ଆଉ ସାରା ପରେ ଖାଏବା ଆପଲ୍। ତ ଆଜିର ଲଞ୍ଚ ହେଲା ଆମର କାକେର୍, ମୁଇଁ ଖାଉଛେଁ ଏଇଟା। ତ ସାରା ଏଇଟା ମୁଇଁ ଖାଉଛେଁ। ଭିଡ଼ିଓଟାକେ ମୁଇଁ ଇନେକା ରଖୁଛେଁ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଫିର୍ ଆସ୍ମି। ସେତେବେଲେ ତକ୍ ବାଏ ବାଏ।